ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ରାଜ୍ୟସ୍ତରୀୟ ମୁନି ସମାଜ ବାର୍ଷିକ ସମ୍ମିଳନୀ ଉଦଯାପିତ। ଯାଜପୁର ଜିଲ୍ଲା ଛତିଆସ୍ଥିତ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ପକ୍ଷରୁ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ମୁନି ଓ ମୁନି ପତ୍ନୀ ଯୋଗ ଦେଇଥିଲେ। ମାନବ ଜୀବନରେ ଆତ୍ମଜ୍ଞାନ ହିଁ ଶ୍ରେଷ୍ଠ ଦର୍ଶନ, ଯାହା ଶିବ ମୁନି ମାନବ ସମାଜକୁ ବାର୍ତ୍ତା ଦେଇ ଯାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଉତ୍କଳ ପ୍ରାନ୍ତ ପ୍ରମୁଖ ଯୋଗାଚାର୍ଯ୍ୟ ଧ୍ରୁବଚରଣ ପ୍ରଧାନ। ଧ୍ରୁବ ମୁନି ଚଳିତ ମାସ 29 ତାରିଖରେ ପ୍ରଥମ ଦିନରେ ଚାଲିଥିବା ଏହି ସମ୍ମିଳନୀରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ତଥା ବଡ଼ଚଣା ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶା ପ୍ରାନ୍ତ ମୁନି ସମାଜ ଅଧ୍ୟକ୍ଷ ଯୋଗାଚାର୍ଯ୍ୟ କମଳାକାନ୍ତ ପାଣିଗ୍ରାହୀ ସଭା କାର୍ଯ୍ୟ ପରିଚାଳନା, ଓଡ଼ିଶା ପ୍ରାନ୍ତ ମୁନି ସମାଜ ମହାମନ୍ତ୍ରୀ ଯୋଗାଚାର୍ଯ୍ୟ ଧ୍ରୁବ ମୁନି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ଓଡ଼ିଶା ପ୍ରଚାର ମନ୍ତ୍ରୀ ଦଶରଥ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆତ୍ମଜ୍ଞାନ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ପ୍ରଚାର ମନ୍ତ୍ରୀ ଅନନ୍ତ ପ୍ରଧାନ, ବସନ୍ତ ମୁନି, ସୋଲାର ପଞ୍ଚାୟତ ପୂର୍ବତନ ସରପଞ୍ଚ ନୀଳମଣି ରାଉତ ଓ ଚିନ୍ମୟୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଲକ୍ଷ୍ମୀଧର ସାହୁ, ରମେଶ ବେହେରା, ରାଜ୍ୟ ଉପସଭାପତି ସୁଭାଷ ରାଉତ, ସମ୍ପାଦକ ନାରାୟଣ ବିଶ୍ୱାଳ, ରବୀନ୍ଦ୍ର ପ୍ରଧାନ, ବାସୁଦେବ ସାମଲ, କାର୍ତ୍ତିକ ବେହେରା, ନାରାୟଣ ପାଣି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏହାର ଉଦଯାପନ ଦ୍ୱିତୀୟ ଦିବସ 30 ତାରିଖରେ ଶଯ୍ୟା ତ୍ୟାଗ, ନିତ୍ୟକର୍ମ, ଗତିଗତ ସମାଧାନ, ନଗର ପରିକ୍ରମା, ଜ୍ଞାନଯଜ୍ଞ, ଯୋଗ ସାଧନ ଶିକ୍ଷା ସମେତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈରୀ ଥାନା ଅଧିକାରୀ ଶରତ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ଯୋଗାଚାର୍ଯ୍ୟ ମୀନକେତନ ମହାନ୍ତ ଓ ସମ୍ମାନନୀୟ ବକ୍ତା ଭାବେ ଯୋଗୀ ବିକାଶ କୁମାର ସାହୁ ଯୋଗଦେଇ ସାରଗର୍ଭକ ଓ ଉପଦେଶାତ୍ମକ ବକ୍ତବ୍ୟ ଉପସ୍ଥାନ କରିଥିଲେ। ଏହି କାର୍ଯ୍ୟକ୍ରମର ଶେଷ ଭାଗରେ ମୁନି ସମାଜର ବହୁ ମୁନିଙ୍କୁ ଦାନବୀର ଓ ଅନ୍ୟାନ୍ୟ ସମ୍ମାନ ସୂଚକ ସମ୍ମାନ ପ୍ରଦାନ କରି ସମ୍ବୋଧିତ କରାଯାଇଥିଲା। ପରିଶେଷରେ ସତ୍ୟ ପତାକା ଅବରୋହଣ କରି ମହା ଅଧିବେଶନର ଉଦଯାପନ କରାଯାଇଥିଲା। Bureau report, Vinayak news.
ଯୋଗାଚାର୍ଯ୍ୟ ଦଶରଥ ପଣ୍ଡା, ମୁଁ ଭଦ୍ରକ ଜିଲ୍ଲାର ମୁନି ସମାଜର ଅଧ୍ୟକ୍ଷ। ଏଠି ଆମର ଷ୍ଟେଟ୍ କନଫରେନ୍ସ ହେଉଥିଲା।
କେଉଁଠି?
ଏଇ ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ 2 ଦିନ ବ୍ୟାପୀ ଷ୍ଟେଟ୍ କନଫରେନ୍ସ ହେଉଥିଲା, ଯିଏକି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର। ସେଥିରେ ମୁଁ କାଲି ମୁଖ୍ୟ ବକ୍ତା ଭାବେ ଆସିଥିଲି ଆଉ କିଛି ମୁନି ସମାଜ ବିଷୟରେ ବି ଦିଗ୍ଦର୍ଶନ ଦେଇଥିଲି। ମୋର ମୁଖ୍ୟ ଏଜେଣ୍ଡା ଥିଲା ଯେ ଯୋଗରେ ଆବଶ୍ୟକତା କ'ଣ। ଯଦି ଆମେ ବୁଝିବା ଟିକେ କଥା, ଆଉ ଆପଣମାନେ ଦେଖନ୍ତୁ, ମୁନି ସମାଜ ଯୋଗ ଆଉ ଅନ୍ୟମାନେ ଯେତେ ସବୁ ଅଛନ୍ତି, ସମସ୍ତେ ଯୋଗ ବିଷୟରେ ବହୁତ ବର୍ଣ୍ଣନା କରିଛନ୍ତି। କିନ୍ତୁ ମୁନି ସମାଜ ଏ ଟେକ୍ନିକ୍ ବୁଝେଇଛି ଯେ ଯେମିତି ଗୀତାରେ ଆପଣ ଦେଖିବେ ବା 18ଟା ଅଧ୍ୟାୟ, 18 ଅଧ୍ୟାୟର ଶେଷରେ କହୁଛି ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ର, ସେଇ ବିଷୟରେ ବେଶୀ ଗୁରୁତ୍ୱ ଦିଆହେଇଥିଲା। ବ୍ରହ୍ମବିଦ୍ୟା ମାନେ ଆମେ ସମସ୍ତେ କ'ଣ ବୁଝୁଛନ୍ତି ନାହିଁ କି, କିନ୍ତୁ ଆମ ବିଷୟରେ ବୁଝିବା, ବ୍ରହ୍ମବିଦ୍ୟା ହେଉଛି ସାଇନ୍ସ, ଯୋଗଶାସ୍ତ୍ର ହେଉଛି ଟେକ୍ନିକ୍ ବା ଟେକ୍ନୋଲୋଜି। ତେଣୁ ସେଇ ବ୍ରହ୍ମବିଦ୍ୟା ହେଉଛି ସାଇନ୍ସ, ସେଇଆକୁ ଆମେ କେମିତି ପ୍ରୟୋଗ କରିବୁ ତାରି ବିଷୟରେ ଏଠି ଥିଲା ଆମର ପ୍ରଶ୍ନ ଥିଲା, ତାର ବି ଉତ୍ତର ମଧ୍ୟ ଦିଆଯାଇଥିଲା। ତେଣୁ ଆମର ସାରାଂଶ, ଯାହା ଦେଖାଯାଉଛି ସେଇଟା ଯୋଗ ନୁହଁ। ବହୁତ ଲୋକଙ୍କ ରଙ୍ଗ କନସେପ୍ଟ ଅଛି, ଯୋଗ ଦେଖାଉଛି। ଯୋଗ ଦେଖାଇବା ଜିନିଷ ନୁହଁ। ଯାହା ଦେଖାଯାଏ ତା ଆସନ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି କୁହାଯାଇପାରେ, ସାଧନ କୁହାଯାଇପାରେ। କିନ୍ତୁ ମନ के लिए ଯୋଗ, ଶରୀର के लिए ସାଧନ। ମନକୁ କଣ୍ଟ୍ରୋଲ କରିବା ପାଇଁ, ଶାନ୍ତ କରିବା ପାଇଁ, ସ୍ଥିର ରଖିବା ପାଇଁ ଯାହା କରାଯାଏ ତାକୁ କୁହାଯାଏ ଯୋଗ। ଶରୀର के लिए ସାଧନ, ଶରୀରକୁ ସୁସ୍ଥ ରଖିବା ପାଇଁ ଯାହା କରାଯାଏ ତା ସାଧନ। ଆଉ ସେଇ ବିଷୟରେ ଆମର ଆଲୋଚନା ଥିଲା। ଯାହା ହଉ, ଇଏ ପରିସରକୁ ସୁମଞ୍ଜଳ, ସୁନ୍ଦର ପରିବେଶ ଆଉ ସୌନ୍ଦର୍ଯ୍ୟମୟ କରିବା ପାଇଁ ଆମ ନୀର ସାରଙ୍କର ଭୂମିକା ଅବର୍ଣ୍ଣନୀୟ। ତଥା ଇଏ ଆଶ୍ରମ ଛତିଆ ଚାରିପାଖରେ ପ୍ରାୟ 10-20 କିଲୋମିଟର ଦୂର ପରିଧି ଭିତରେ ଯେତେ ଆଶ୍ରମ ଅଛି, ସେଇ ଭାଇମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଇଏ ହେଉଛି ସଫଳ ରୂପାୟନ ନେଇଛି। ତେଣୁ ମୋ ତରଫରୁ ଇଏ କଲେଜ ପରିବେଶର କର୍ମଚାରୀ ବୃନ୍ଦ, ପିଲାମାନେ ତଥା ନୀର ସାରେ ଆଉ ଇଏର ମାନେ ଏଠିକାର ଯେଉଁ ଆମର ମହାମନ୍ତ୍ରୀ ଅଛନ୍ତି ଧ୍ରୁବ ଭାଇ, ତଥା ଏଙ୍କ ସହଯୋଗୀ ବୃନ୍ଦକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ଆପଣମାନଙ୍କୁ ବି ସାଧୁବାଦ ଜଣାଉଛି। ଆପଣ ଆସି ଆମମାନଙ୍କ ବାଇକ୍ ନେଇକି ଆର ପ୍ରଚାର ପ୍ରସାର ଟିକେ ସହଯୋଗ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।